ଆଉ କିଛି ଦିନର ଅପେକ୍ଷା, ଭୋଟର ବାଛିବେ ନିଜ ମନପସନ୍ଦର ଲୋକପ୍ରତିନିଧି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବିଧାନସଭା ଆସନରେ ଦେଖିବାକୁ ମିଳିବ କି ବିଗ୍ ଫାଇଟ୍? ତାହାରି ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଭୋଟ ହାତେଇବାକୁ ଏବେ ଲୋକଙ୍କ ପାଖକୁ ସିଧାସଳଖ ଯାଇ ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀ। ଏଥର କାହାର ହେବ ଲାଞ୍ଜିଗଡ଼? ପୁଣି ବିଜେଡି ନା ବଦଳିବ ବାଜି? ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ଥରେ ବିଜୟ ମୁକୁଟ ପିନ୍ଧିଛି କଂଗ୍ରେସ ଓ ଦୁଇ ଦୁଇ ଥର ବିଜେଡି। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ହୋଇ ଉଠିଛି ପ୍ରଚାର ମଇଦାନ। ଭୋଟ ହାତେଇବାକୁ ଏବେ ଲୋକଙ୍କ ପାଖକୁ ସିଧାସଳଖ ଯାଇ ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସେପଟେ ବଳଭଦ୍ର ମାଝୀ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ କଂଗ୍ରେସ ପୁଣି ଫେରିବା ନେଇ ମଧ୍ୟ ଜୋର ହେଉଛି ଚର୍ଚ୍ଚା।
ପଟ୍ଟନାୟକ 25 ବର୍ଷ ଶାସନ କରିକିରି ନେତାମାନଙ୍କୁ ଭେଟବାର ନାହିଁ, ଏମଏଲଏ ମାନଙ୍କୁ, ଏମପି ମାନଙ୍କୁ, ମନ୍ତ୍ରୀମାନଙ୍କ ପାଖକୁ ସେମାନେ ଯାଇପାରୁନାହାନ୍ତି। ତାଙ୍କର ପାଖକୁ କେବଳ ଅଫିସର ମାନେ ଯାଉଛନ୍ତି। ତେଣୁ ଏ ଅଫିସର ଶାସନରେ ଆମେ କେମିତି, ସେଥିଲାଗି ମୁଇଁ ବିଜୁ ଜନତା ଦଳ ଛାଡ଼ିଲି, ଶଙ୍ଖ ଚିହ୍ନ।
ବିଜେଡି ପ୍ରାର୍ଥୀ ପ୍ରଦୀପ ଦିଶାରୀ ବିଭିନ୍ନ ମୁଦ୍ଦା ନେଇ ଦମ୍ ଦେଖାଉଥିବା ବେଳେ
ଆଜି ଦିନଟା ସଂକଳ୍ପ ଦିନ। ଆମେ ଆମର ବିଧାୟକ ଆମେ ଲାଞ୍ଜିଗଡ଼ରୁ କେମିତି କରି ଶଙ୍ଖ ଚିହ୍ନକେ ଜିତିକିରି ପଠାମା, ସେ ଏମପି ବି ହଉ, ବିଧାୟକ ବି ହଉ, ସେ ସଂକଳ୍ପ ଆଜି ଆପଣମାନେ ନେବାକୁ ପଡ଼ବା। ତେବେ ଯାଇକିରି ଆମର ଥୁଆମୂଳ ରାମପୁର, ଆମର ଲାଞ୍ଜିଗଡ଼ ଆଗକେ ଯିବା, ଉନ୍ନତି ହେବ।
ବିଜେପି ପ୍ରାର୍ଥୀ ରମେଶ ମାଝୀ ମଧ୍ୟ ଫୁଲ୍ ଦମ୍ରେ ପ୍ରସ୍ତୁତ କରିଛନ୍ତି ରଣନୀତି। ଏଇଭଳି ସବୁ ରାଜନୈତିକ ଦଳର ପ୍ରାର୍ଥୀ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ବହୁଳ ନିର୍ବାଚନ ମଣ୍ଡଳୀ ହେଉଛି ଲାଞ୍ଜିଗଡ଼, ଆଉ ଏହା ହେଉଛି ଦୁର୍ଗମ ଅଞ୍ଚଳ। ବଣ ପାହାଡ଼ ଘେରା ଏହି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା 2,12,666 ରହିଥିବା ବେଳେ ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା ହେଉଛି 1,04,770 ଏବଂ ମହିଳା ଭୋଟର ହେଉଛନ୍ତି 1,07,896। ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ, ଥୁଆମୂଳ ରାମପୁର ବ୍ଲକ, ଜୟପାଟଣା ବ୍ଲକର 16ଟି ଗ୍ରାମ ପଞ୍ଚାୟତ ଏବଂ ଭବାନୀପାଟଣା ବ୍ଲକର 8ଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନରେ ଏହି ଭୋଟରମାନେ ହିଁ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବେ। 2019 ନିର୍ବାଚନରେ ପ୍ରମୁଖ ତିନି ଦଳ ପ୍ରାର୍ଥୀ ଚୟନରେ ପରିବର୍ତ୍ତନ କରିଥିଲେ। କଂଗ୍ରେସରୁ ଶିବାଜୀ ମାଝୀ, ବିଜେପିରୁ ରମେଶ ମାଝୀ, ବିଜେଡିରୁ ପ୍ରଦୀପ ଦିଶାରୀ ପ୍ରାର୍ଥୀ ହୋଇଥିଲେ। 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ 62,413 ଭୋଟ ପାଇ ଜୟଲାଭ କରିଥିଲେ ପ୍ରଦୀପ ଦିଶାରୀ। ତେବେ ପୁଣି ଥରେ ଲାଞ୍ଜିଗଡ଼କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ବିଜେଡି ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଚଳିତ ନିର୍ବାଚନରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବା ପାଇଁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ପ୍ରସଙ୍ଗ ଅନେକ ଅଛି। କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳ ଶାସନ ସମୟରେ ଆମେ ଯେତେବେଳେ ଥିଲୁ, ସେ ସମୟରେ କଳାହାଣ୍ଡିର ବିଭିନ୍ନ ଗାଁରେ ଆଜି ପର୍ଯ୍ୟନ୍ତ ପିଇବା ପାଇଁ ପାଣି ନାହିଁ, ଲୋକ ହଇରାଣ ହରକତ ହେଉଛନ୍ତି ଏବଂ ଯିବା ପାଇଁ ରାସ୍ତା ମଧ୍ୟ ଅନେକ ଗାଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ 25 ବର୍ଷ ସରକାର ସମୟରେ। ତେଣୁ ପ୍ରଥମ ତ ମୁଦ୍ଦା ଆମର କଳାହାଣ୍ଡିର ଯେତିକି ଦାଦନ ଖଟିକିରି ବାହାରକୁ ଯାଉଛନ୍ତି, ସେମାନଙ୍କୁ କେମିତି ରୋକିବୁ ଏବଂ ତାଙ୍କ ପାଇଁ ବେକାରୀ ଭତ୍ତା ଦେବାର ପ୍ରଦାନ କରିବାର ବ୍ୟବସ୍ଥା ହେବ, ଚାଷୀ ଲୋନ୍ ଛାଡ଼ ହେବ ଏବଂ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଦିଆଯିବ, ଯେଉଁଟା ଛତିଶଗଡ଼ରେ ଦିଆହେଉଥିଲା, ଆପଣ ପଡ଼ୋଶୀ ରାଜ୍ୟରେ ଯେଉଁଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା। ଏବେ ଆନ୍ଧ୍ରରେ ଯେଉଁଟା ଚାଲିଛି ଗଭର୍ଣ୍ଣମେଣ୍ଟ, ତେଲେଙ୍ଗାନାରେ, ସେଠି ଯାହା ଗ୍ୟାରେଣ୍ଟି କଂଗ୍ରେସ ଦେଇଥିଲା, 12 ଦିନ ଭିତରେ ତାକୁ ପୂରଣ କରିଛି। ତେଣୁ ଆମେ ମଧ୍ୟ ସେଭଳି କିଛି ମୁଦ୍ଦା ନେଇକରି ଆମେ ମଧ୍ୟ ଭୋଟରଙ୍କୁ ଯାହା ଜବାବ ଦେଇଥିବୁ, ଆମର ମୁଖ୍ୟମନ୍ତ୍ରୀ ହେଲେ, ଆମର ପ୍ରଧାନମନ୍ତ୍ରୀ ହେଲେ, ଆମେ ନିଶ୍ଚିତ ଭାବରେ ତାକୁ ପାଳନ କରିବୁ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେବଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।